ଦର୍ଶକ ବନ୍ଧୁ, ଆଜି ନଭେମ୍ବର 2 ତାରିଖ ରବିବାର, 9ଟା 48 ସମୟ। ଏହି ସମୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଦେଖାଉଛି। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଭିଏତନାମ ସୁପର ଅର୍ଲି ଭେରାଇଟିର ଅରିଜିନାଲ୍ ପ୍ଲାଣ୍ଟ, ଯେଉଁଟାକି ତାର ଫଳକୁ ଦେଖନ୍ତୁ। ବର୍ତ୍ତମାନ ଫଳ କେମିତି ଅଛି, କେଉଁ ଟାଇପ୍ର ଫଳ ବର୍ତ୍ତମାନ ସୁଦ୍ଧା ଲାଗିଯାଇଛି। ଆଉ କିଛି ବି ଫଳ କଟା ହେଲାଣି, ମାନେ କଠା ଆକାରରେ ବିକ୍ରି ହେଇଗଲାଣି। ଆହୁରି ଯଦି ବଡ଼ ଫଳ ବି ଅଛି ସେ ଉପରେ ଦେଖନ୍ତୁ, ବହୁତ ବଡ଼ ଫଳ। ଇଏ ହେଉଛି ଭିଏତନାମ ସୁପର ଆର୍ଲି ଜ୍ୟାକଫ୍ରୁଟ୍। ଏଇ ଜାଗା ଦେଖନ୍ତୁ, ଏ ତଳରେ ବି ଫଳ ହେଇଥିଲା, ୟାକୁ ବି ଫଳ କାଟିକି କଠା ନେଇଛି। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ଯେଉଁ ବର୍ତ୍ତମାନ ଦେଖାଉଥିଲି ଆପଣଙ୍କୁ ଏଇ super early, Vietnam super early ଜ୍ୟାକଫ୍ରୁଟ୍ଟା, ଇଏ ଆପଣଙ୍କର ଫଳ ଆକ୍ଚୁଆଲି ଯେତେବେଳେ ଗଛର ବୟସ ଟିକେ ଅଧିକ ହେଇଯାଏ, 2 ବର୍ଷରୁ 2 ବର୍ଷ ପରେ 3 ବର୍ଷକୁ କ୍ରସ୍ କରେ, ସେ ସମୟରେ କ'ଣ କରେ ନା, ଯେଉଁଟା ଆମର ଅକ୍ଟୋବରରେ ଫୁଲ କଢ଼ ଆସୁଥିଲା, ସେଟାକୁ ଆହୁରି ଶୀଘ୍ର ମାନେ ସେପ୍ଟେମ୍ବରକୁ ଫେରିଯାଏ ଏବଂ ସେପ୍ଟେମ୍ବର ଠାରୁ ଫୁଲ କଢ଼ ବି ଆରମ୍ଭ ହେଇଯାଏ, ଯେଉଁଟାକି ମୋର ଏଇ ଗଛଟାରେ ଏ ବର୍ଷ ସେୟା ହେଇଛି। ଏବେ ଦେଖନ୍ତୁ, ଏ ଯେଉଁ ଫଳର ସାଇଜ୍ ତ ଦେଖୁଛନ୍ତି, ଏଥିରେ ତରକାରୀ ଖାଇଲା ପରେ ପଣସ ବି ଆମର କଟା ସରିଛି କିଛି। ଆହୁରି ସେଇ ସମୟରେ ଯେଉଁଟା ପ୍ରଥମେ ଆସିଥିଲା, ଦେଖନ୍ତୁ, ଆହୁରି ଗୋଟେ ବଡ଼ ପଣସ, ଯେଉଁଟାକି ପ୍ରଥମ ଯେତେବେଳେ ଆମର ହାରଭେଷ୍ଟିଂ ହେଲା, ଚାରି ଛଅଟା ଦେହରୁ କଟା ହେଲା, ସେତେବେଳେ ସେ ବଡ଼ ପଣସଟା ବି ଆସିଥିଲା ସେଇ ସମୟରେ। କିନ୍ତୁ ସେଇଟା ଉପରେ ଥିବାରୁ ମୁଁ କାଟିଲି ନାହିଁ, ସେଇଟା ଅଛି ଅଛି ପାଚିଯିବ। ତେଣୁ ସେଇ ହିସାବରେ ଏ ଯେଉଁ ଭେରାଇଟି ଦେଖୁଛନ୍ତି, ଖାଲି ସେଇଟା ନୁହେଁ, ଏଇ ଦେଖନ୍ତୁ, ଏବେ ଏଇ ଯେଉଁ ଜାଗା ସବୁ ଆସୁଛି, ଏଇସବୁ ଜାଗାରେ ବି ଫଳ ଆସିବ। ଏଇ ଯେଉଁ ଜାଗା ସବୁ ପଏଣ୍ଟ ଗୁଡ଼ା ଆସିବ, ଏଇ ଆସିବା ଆରମ୍ଭ ହେଲାଣି, ଏଠି ବି ଆରମ୍ଭ ହେଲାଣି। ଏମିତି କଣ୍ଟିନ୍ୟୁ ଇଏ ଫଳ ବି ଲାଗିକି ରହିବ। ମାନେ ସେଇ ବ୍ରାଞ୍ଚ ବି ଖାଲି ନୁହେଁ, ଏପଟେ ବି ଦେଖନ୍ତୁ, ଏ ବ୍ରାଞ୍ଚରେ ବି ଦେଖନ୍ତୁ, ମାନେ ଅଗ ପର୍ଯ୍ୟନ୍ତ, ପ୍ରତ୍ୟେକ ବ୍ରାଞ୍ଚର ଅଗ ପର୍ଯ୍ୟନ୍ତ ବି ଫଳ ଆସୁଛି। ଦେଖିପାରୁଥିବେ, ଏଇ ବ୍ରାଞ୍ଚ ମାନଙ୍କରେ ଏଇ ଯେଉଁ ସବୁ ଆସୁଛି, ଏଇସବୁରେ ଆପଣଙ୍କର ଫଳ ଧରିବା ଷ୍ଟାର୍ଟ ହେଇଯାଇଛି। ଇଏ ଧୀରେ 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 ଆପଣଙ୍କର ଯେତେ ସମୟ ମାନେ ଚାଲି ଯାଉଥିବ, ସେତେ ଧୀରେ ଧୀରେ ବଢ଼ି ଚାଲିବ ଏବଂ ଫଳ ଧରି। ଏଠି ବି ଦେଖନ୍ତୁ, ଏ ତଳଟାରେ ଏଠି ବି ଧରିବା ଷ୍ଟାର୍ଟ ହେଇଗଲାଣି। ଏଇସବୁ ବ୍ରାଞ୍ଚ ଗୁଡ଼ିକ, ଏ ହେଉଛି ଫ୍ରୁଟ୍ ବ୍ରାଞ୍ଚ, ଏଗୁଡ଼ାରେ ସବୁ ଫଳ ଧରିବ। ଆଉ ଯଦି ମାଟି ତଳକୁ ଦେଖିବା, ଏଠି ବି ଦେଖନ୍ତୁ, ଏଠି ଫଳ ତୋଳା ହେଇଛି। ଦୁଇଟା ଫଳ ମୁଁ ତୋଳିକି ନେଇଥିଲି, ଅବଶ୍ୟ ଛୋଟ ସାଇଜ୍ର ନେଇଥିଲି, କାରଣ କ'ଣ ହେଉଛି, ମାଟି ବର୍ଷା ହେଉଛି, ନଷ୍ଟ ହେଇଯିବା ପାଇଁ। ଏପଟଟା ବି ଦେଖନ୍ତୁ, ଏପଟରେ ବି ସେମିତି ଫଳ ଧରୁଛି ଆଉ ଧରି ଚାଲିଛି। ତେଣୁ ଆର ବିଶେଷତ୍ୱ ହେଉଛି, ଇଏ ସବୁଠାରୁ ଅଧିକ ଫ୍ରୁଟିଂ ଦେଇପାରିଲା ଭଳିଆ ଭେରାଇଟି ଗୋଟେ ଭିଏତନାମ ସୁପର ଆର୍ଲି। ତେଣୁ ଏସବୁକୁ ଯଦି ଆମେ ଚାଷ କରନ୍ତି, ତାହେଲେ ଆମେ ବହୁତ କମ୍ ପରିଶ୍ରମରେ ଅଧିକ ଲାଭ ବି ପାଇବା। ଆମର ଅଲଗା ଗଛ ସବୁ ବହୁତ ଯତ୍ନର ଆବଶ୍ୟକ ପଡ଼ୁଛି। ବାରମ୍ବାର ଔଷଧ ସ୍ପ୍ରେ ନ କଲେ ଗଛର ଫଳ ରହିବ ନାହିଁ କି ଫ୍ରୁଟ୍ ଠିକ୍ଠାକ୍ ହେବ ନାହିଁ, କି ଖାଦ୍ୟ ବାରମ୍ବାର ନଦେଲେ, ଭିଟାମିନ୍ ସ୍ପ୍ରେ ନ କଲେ ସେସବୁ ଫଳରେ ଯେମିତି ଅସୁବିଧା ହେଉଛି, ଏହାର କିନ୍ତୁ ସେମିତି ନାହିଁ। ଆପଣଙ୍କର ବର୍ଷରେ ଥରେ ଯେତେବେଳେ ଆପଣଙ୍କର ସରିଯିବ, ମାନେ ଫାଷ୍ଟ ବର୍ଷର ଶେଷ ଜୁନ୍ ଜୁଲାଇ ବେଳକୁ ଯେତେବେଳେ ଫଳ ସରିଯିବ, ସେଇ ସମୟରେ ଫଳ ସରିଗଲା ପରେ ଆପଣଙ୍କୁ ତୁରନ୍ତ ଆକୁ ଖାଦ୍ୟ ଦେବାକୁ ପଡ଼ିବ ଯେ ଶୁଖିଲା ଗୋବର ଖତ, ଆପଣ ଲିମ ପିଡ଼ିଆ ଦେଇପାରିବେ, ବିଭିନ୍ନ ରାସାୟନିକ ପଦ୍ଧତିରେ ବି ଆପଣ ଯେମିତି ଚାହିଁବେ ସେମିତି ଦେଇପାରିବେ, କିଛି ଅସୁବିଧା ନାହିଁ। ଯାହା ବି ଦେଲେ ଇଏ ମାନେ ଗ୍ରହଣ କରିନେବ ଏବଂ ଫ୍ରୁଟିଂ ସଫିସିଏଣ୍ଟ ଦେବ, ଯେଉଁଟାକି ଆପଣମାନେ ଆଜି ଏଇ ନଭେମ୍ବର 2 ତାରିଖରେ ମୁଁ ଦେଖାଉଛି ଯେ ଫ୍ରୁଟିଂ ବର୍ତ୍ତମାନ ଏଇ ସମୟରେ ଅଛି, ମାନେ ମୁଁ କେତେ ଦିନ ପୂର୍ବରୁ ଏହାର ଫଳ ହାରଭେଷ୍ଟିଂ କଲିଣି ଆପଣମାନେ ଅନୁମାନ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବା ଭୁଲିବେନି, ଆଉ ଆମକୁ ଉତ୍ସାହ କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।